ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 21 ତାରିଖରେ ଓଡ଼ିଶା ବନ୍ଦ ଡାକରାକୁ ନେଇ ଉଠିଛି ପ୍ରଶ୍ନ। କାରଣ 22 ତାରିଖରେ ମାଟ୍ରିକ୍ ପରୀକ୍ଷା ଥିବାରୁ ବନ୍ଦ ଯୋଗୁଁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର, ଉତ୍ତର ଖାତା ପହଞ୍ଚିବାରେ ବାଧା ଉପୁଜିବ। ତେଣୁ ଲକ୍ଷଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। ପରୀକ୍ଷାର୍ଥୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବନ୍ଦ ଡାକରାରୁ ନିବୃତ୍ତ ରହିବାକୁ ସରକାର କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି।
ମାଟ୍ରିକ୍ ପରୀକ୍ଷା ବେଳେ ବନ୍ଦ ଡାକରା। ମାଟ୍ରିକ୍ ପରୀକ୍ଷା 22 ତାରିଖରେ ହେବାକୁ ଘୋଷଣା ହୋଇଥିବା ବେଳେ ନବନିର୍ମାଣ କୃଷକ ସଂଗଠନ 21 ତାରିଖରେ ଦେଇଛି ଓଡ଼ିଶା ବନ୍ଦ ଡାକରା, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବନ୍ଦ ସମୟରେ ଯାନବାହନ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଘୋଷଣା କରାଯାଇଛି। ତେବେ ତା ପରଦିନ ଅର୍ଥାତ୍ 22 ତାରିଖରେ ମାଟ୍ରିକ୍ ପରୀକ୍ଷା ଥିବାରୁ ସେହିଦିନ ବିଭିନ୍ନ ସେଣ୍ଟରକୁ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯିବାର ବ୍ୟବସ୍ଥା କରାଯାଇଛି। ସେହିଭଳି ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ପରୀକ୍ଷା କେନ୍ଦ୍ରମାନଙ୍କୁ ଯାତାୟାତ କରିବେ। ଏପରି ସ୍ଥଳେ ପରୀକ୍ଷାର୍ଥୀମାନେ ହଇରାଣ ହେବା ସହ ମାଟ୍ରିକ୍ ପରୀକ୍ଷାରେ ବାଧା ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତ ପ୍ରତି କ'ଣ ସଂଗଠନର ତିଳେମାତ୍ର ଖାତିର ନାହିଁ, ନା ସରକାରଙ୍କ ଉପରେ ଚାପ ପକାଇବାକୁ ଜାଣିଶୁଣି ଏଭଳି ନିଷ୍ପତ୍ତି ନେଇଛି ସଂଗଠନ? ସଂଗଠନ ଆନ୍ଦୋଳନ କରୁ କି ଓଡ଼ିଶା ବନ୍ଦ ଡାକରା ଦେଉ, ସେଥିରେ ମନା ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରି ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ବଳି ଦିଆଯିବା ଠିକ୍ ହେବ କି? ନବନିର୍ମାଣ କୃଷକ ସଂଗଠନ ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେପଟେ ପରୀକ୍ଷାର୍ଥୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବନ୍ଦ ଡାକରାରୁ ନିବୃତ୍ତ ରହିବାକୁ ସରକାର ସଂଗଠନକୁ ଅନୁରୋଧ କରିଛନ୍ତି। Bureau report, News 7।